ଆଜିଠାରୁ ଶାରଦୀୟ ନବରାତ୍ର ପୂଜା। ନବରାତ୍ରର 9 ରାତିରେ ତିନି ଦେବୀ ମହାଲକ୍ଷ୍ମୀ, ସରସ୍ୱତୀ ଏବଂ ଦେବୀ ଦୁର୍ଗାଙ୍କ 9 ସ୍ୱରୂପର ପୂଜାର୍ଚ୍ଚନା କରାଯାଏ। ଏହାକୁ ନବଦୁର୍ଗା କୁହାଯାଏ। ନବରାତ୍ରି ପାଇଁ ରାଜ୍ୟର ସମସ୍ତ ଶକ୍ତିପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ। ଦେଖିବା ଏ ସମ୍ପର୍କିତ ଖବର।
ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ଜଗତସିଂହପୁର ଜିଲ୍ଲା ଏବଂ ବିଭିନ୍ନ ପୀଠରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ ହୋଇସାରିଛି ଏବଂ ମାଙ୍କର ନବରାତ୍ର ପୂଜା ଆରମ୍ଭ ହୋଇଛି। ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠ ମଧ୍ୟ ବର୍ତ୍ତମାନ ଉତ୍ସାହ ବା ଉତ୍ସବ ମୁଖର ହୋଇଉଠିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିବା ପାର୍ବଣ ପୂଜା ମହାଷ୍ଟମୀ ପର୍ଯ୍ୟନ୍ତ 16 ଦିନ ବ୍ୟାପୀ ମାଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ମା ଶାରଳାଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହିତ ମାଙ୍କ ପୀଠରେ ପ୍ରତିଦିନ ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀ ପାଠ କରାଯିବ। ଏହି ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ମନୋଜ ଦାସ ରହୁଛନ୍ତି ଜଗତସିଂହପୁର ପ୍ରତିନିଧି ଆମ ସହିତ। ମନୋଜ, ପୁରା ସ୍ଥିତି, ପୁରା ମାହୋଲ କେମିତି ରହିଛି କୁହନ୍ତୁ।
ଓଂ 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 ଓଙ୍କାର ନାଦା ଉରଗଗଣ ଭୂଷା ଊର୍ଦ୍ଧ୍ୱ ନେତ୍ରା ଉନିଦ୍ରା ଚଂ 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 ଚଣ୍ଡ ରୂପା ଚଟ ଚଟ ଚରଣା ଚର୍ଚ୍ଚିକା ଚକ୍ରହସ୍ତା ଛଂ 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 ଛନ୍ଦ ଗର୍ଭା ଛଳ ଛଳ ନୟନା ଛିର୍ନମସ୍ତା ଛବିଳା ଜଂ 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 ଜଗତ ମାତା ଜଗତ ଜନହିତା ଜଗତ ପାତୁ ପୂର୍ବିକା ଜଗତ ପାତୁ ପୂର୍ବିକା। ଆଜି ନବରାତ୍ରରେ କୃପାମୟୀ ଭଗବତୀର ଦ୍ୱାରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, କାରଣ ଆଜି କୃପାମୟୀ ଶାରଦେ ବରଦାୟିନୀ ଭାବରେ, ବରଦା ଭାବରେ ଆଜି ବରଦାନ କରନ୍ତି। ଯେଉଁମାନେ ଆଜି ମାଙ୍କୁ ଦର୍ଶନ କରିଥାନ୍ତି ସେମାନେ ପୁଣ୍ୟ ପ୍ରାପ୍ତି ହୁଅନ୍ତି ଏବଂ ଅନେକ ସେମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। କୃପାମୟୀ ଭଗବତୀର ଆଜି ନବରାତ୍ରର ପୂଜା, ଆଜି ନବଦୁର୍ଗା ଭାବରେ ମା 9 ଦିନ କାଳ ପୂଜା ପାଇବେ। ଆଜି କୃପାମୟୀ ଭଗବତୀ ଜଗଜ୍ଜନନୀ କଲ୍ୟାଣମୟୀ ଶାରଦେ ବରଦାୟିନୀ ଆଜି ଶୈଳପୁତ୍ରୀ ଭାବରେ ପ୍ରଥମ ଦିନରେ ପୂଜା ପାଉଛନ୍ତି ଏବଂ ଏଇ ଯେଉଁ ସମାର୍ଜନୀ କଳସ ମୂଳାଷ୍ଟମୀ ଠାରୁ ବସିଛନ୍ତି, ମହାଷ୍ଟମୀ ଦିନ ସମାପନ ହେବ ମାଙ୍କର ପାଇଁ 16 ଦିନର ପାର୍ବଣ ପୂଜା। ଆଜି କିଭଳି ଭାବରେ ରହିଛି ମାଙ୍କର ମନ୍ଦିରରେ ପୂଜା ଅର୍ଚ୍ଚନା ରହିଛି ଏବଂ କ'ଣ ବିଧି ରହିଛି ଏତେବେଳ ପର୍ଯ୍ୟନ୍ତ?
ଆଜି ମା ଶାରଳାଙ୍କର ବାଗ୍ଦେବୀ ସରସ୍ୱତୀଙ୍କର ନବରାତ୍ରି, ଏ ଶରତକର୍ଣ୍ଣ ପୂଜାର ଆଜି ହେଉଛି 9 ଦିନ ମାଙ୍କର। ଆଜି ନବରାତ୍ରି ଭକ୍ତମାନେ ଯେଉଁ ସବୁ ଆସନ୍ତି, ଯାହା ମାନସିକ କରନ୍ତି, ଯାହା ଚିନ୍ତାଧାରା କରନ୍ତି, ମା ତାଙ୍କର କାର୍ଯ୍ୟ ପୂର୍ଣ୍ଣ କରନ୍ତି। ଏବଂ ଆଜି ମା ସକାଳୁ ଗାଧେଇ ସାରିଲା ପରେ ମାଙ୍କର ମାର୍ଜନା ହେଲା। ଏବେ ବର୍ତ୍ତମାନ ଚଣ୍ଡୀ ପାଠ କରାଯିବ ଏବଂ ମାର ସୁନାବେଶ କରାଯିବ। ଏବଂ ମାଙ୍କର ଆଜି ହେଉଛି ମହିଷାମର୍ଦ୍ଦିନୀ ବେଶ। ମା ମହିଷାସୁରକୁ ମାରିଥିଲେ, ଆଜି ହେଉଛି ନବରାତ୍ରି ମହିଷାମର୍ଦ୍ଦିନୀ ବେଶ। ଭକ୍ତମାନେ ଯାହା ଚିନ୍ତାଧାରା କରନ୍ତି, ମାଙ୍କୁ ଯାହା ଚିନ୍ତା କରନ୍ତି ବାଗ୍ଦେବୀ ସରସ୍ୱତୀକି, ମା ତାଙ୍କର କାର୍ଯ୍ୟ ପୂର୍ଣ୍ଣ କରନ୍ତି।
ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ ଭାବରେ କୃପାମୟୀ ଏଠି ବିରାଜମାନ କରିଛନ୍ତି। କିଭଳି ଦର୍ଶନ କଲେ ଆଜି?
ଆଜି ମାଙ୍କ ଦର୍ଶନ ଭଲ ଭାବରେ ହେଲା। ଆଜି ପବିତ୍ର ନବରାତ୍ରର ପ୍ରଥମ ଦିବସ। ମା ଶୈଳପୁତ୍ରୀ ମାଙ୍କ ରୂପରେ ପୂଜା ପାଆନ୍ତି। ଆଜି ମାଙ୍କ ପାଖରେ ଯେପରି ଭାବରେ ବିପୁଳ ସଂଖ୍ୟାରେ ଭକ୍ତମାନେ ଆସି ଉପସ୍ଥିତ ଅଛନ୍ତି, ମା ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ। ଆଉ
କେମିତି ଦେଖୁଛନ୍ତି ମାଙ୍କର ମହିମାକୁ? ଆପଣ ଆସୁଛନ୍ତି ମନ୍ଦିରକୁ, ଆଜି କିଭଳି ନବରାତ୍ର?
ବହୁତ ଆନନ୍ଦ ଦେଉଛି। ଏକ ଅଦ୍ଭୁତ ଚିନ୍ତାଧାରା ଭିତରେ ଭାବନା ସୃଷ୍ଟି ହେଉଛି, ଗୋଟେ ଭକ୍ତି ଭାବନା ସୃଷ୍ଟି ହେଉଛି। ସେ ଭକ୍ତି ଭାବନା ଭିତରେ ମଣିଷ ବୁଡ଼ି ଯାଉଛି। ତେଣୁ ସମସ୍ତଙ୍କୁ ଆମେ ଏଇ କଥା କହିବା ଯେ ବର୍ତ୍ତମାନ ସମସ୍ତେ ଏ ନବରାତ୍ରରେ ସମସ୍ତେ ଆନନ୍ଦ ଉତ୍ସାହ କରନ୍ତୁ।
କେମିତି ଆଜି ମାଙ୍କୁ ଦର୍ଶନ କଲେ ଆପଣ?
ମାଙ୍କୁ ଆଜି ମୁଁ ପରିଷ୍କାର ଭାବରେ ଦର୍ଶନ କରିଛି, କାରଣ ମୁଁ ମାଙ୍କ କତିକି ସବୁଦିନ ଆସେ। ଆଜି ହେଉଛି ମାଙ୍କର ନବରାତ୍ର, ଯେଉଁଟାକି ଆମର କୁହାଯାଏ ନବପତ୍ରିକା। ତେଣୁ ମାଙ୍କର ଆଜି, ତେଣୁ ଆଜିଠାରୁ ବହୁତ ଭକ୍ତମାନଙ୍କର ଭିଡ଼ ମଧ୍ୟ ବହୁତ ଜମିବ। ତେଣୁ ବହୁତ ଭକ୍ତମାନେ ଆସନ୍ତି ନବପତ୍ରିକା ଦିନଠାରୁ ଚଣ୍ଡୀପାଠ କରିବାକୁ ବ୍ରାହ୍ମଣଙ୍କ ସାହାଯ୍ୟରେ। ତେଣୁ
ଆଜି ଦର୍ଶନ କଲେ, କୋଉଠୁ ଆସିଛନ୍ତି?
ଯାଜପୁର ଆସିଛୁ। ନବରାତ୍ରି ଉପଲକ୍ଷେ ବହୁତ ଭଲ ଲାଗିଲା, ଠାକୁର ଦର୍ଶନ କଲୁ, ବହୁତ ଭଲ ଲାଗିଲା, ଆନନ୍ଦ ଲାଗିଲା। ଆଉ
ଯାଜପୁରରୁ ଆପଣ ଆସିଛନ୍ତି। ଶାରଳା କ୍ଷେତ୍ର ବିରଜା କ୍ଷେତ୍ର ଭିତରେ ଗୋଟେ ସମନ୍ୱୟ ପ୍ରତିଷ୍ଠା। କୃପାମୟୀ ଭଗବତୀର ଦ୍ୱାରରେ ଆଜି ମା ବିରଜାଙ୍କର ମଧ୍ୟ ରଥଯାତ୍ରା। କିଭଳି ଆଜି କୃପାମୟୀ ମା ଶାରଳାଙ୍କର କୃପା ଲାଭ କରିବା ପାଇଁ ଆସିଛନ୍ତି?
ବହୁତ ଆନନ୍ଦ ଲାଗିଲା। ଆଉ ମାଆଙ୍କ ବିନା ତ ଗୋଟେ ପତ୍ର ବି ହଲିବା କଷ୍ଟକର ହେଇପଡ଼ିବ। ତେଣୁ ଆଜିର ଦିନରେ ବହୁତ ଭଲ ଲାଗିଲା, ବହୁତ ଭଲ ଦର୍ଶନ ହେଲା। ଯାଜପୁର ଆମେ ଆସିଥିଲୁ, ଭାବିଲୁ ଯେ ମନ୍ଦିର କହିଲେ 11ଟାରେ ବନ୍ଦ ହେଇଯିବ। ମୁଁ କହିଲି ମାଆଙ୍କ ଦର୍ଶନ ହେଇପାରିବନି। ଯାହା ହଉ, ମାଆଙ୍କର ଏତେ ଆଶୀର୍ବାଦ ଆମ ପ୍ରତି ଅଛି, ଆସିକି ବହୁତ ସୁନ୍ଦର ଭାବେ ଦର୍ଶନ କଲୁ ଏବଂ ବହୁତ ଭକ୍ତ ବି ଆସିଛନ୍ତି, ବହୁତ ଭଲ ଲାଗିଲା।
କେମିତି ଆଜି ଦର୍ଶନ କଲେ, ମାଙ୍କର କ'ଣ ମହିମାକୁ ଅନୁଭବ କରୁଛନ୍ତି?
ଜୟ ମା ଶାରଳା। ମାଙ୍କର ଏଠି ଯେଉଁ ଅଦ୍ଭୁତ କୃପା ରହିଛି, ତାକୁ ଆଜି ନବରାତ୍ରିରେ ଆମେ ଦର୍ଶନ କରିବା ପାଇଁ ଯାଜପୁରରୁ ଆସିଥିଲୁ। ବହୁତ ଭଲ ଭାବରେ ଦର୍ଶନ କଲୁ। ପୁରା ମାଙ୍କର ଦର୍ଶନ କରିବା ଭିତରେ ମନ ଭିତରେ ଏକ ଭକ୍ତିଭାବପୂର୍ଣ୍ଣ ସୃଷ୍ଟି ହେଉଛି। ଆଜି ନବରାତ୍ରି, ଯାହା ହଉ ମାଙ୍କ ଅପାର କରୁଣାରୁ ଆଜି ଆମକୁ ଏତେ ବାଟରୁ ଟାଣି ଆଣି ଆମକୁ ଏଠି ଆଜି ଦର୍ଶନ କରାଇଥିବାରୁ ସେଥିପାଇଁ ମୁଁ ଧନ୍ୟ ମନେ କରୁଛି।
ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, କେତେ ବାଟରୁ ଆସିଛନ୍ତି ମା ଦର୍ଶନ କରିବା ପାଇଁ?
ମୁଁ କଟକରୁ ଆସିଛି।
କଟକରୁ ଆସିଛନ୍ତି, ଏତେ ବାଟରୁ ଧାଇଁ ଆସିଛନ୍ତି, କେମିତି ଦର୍ଶନ ହେଲା ମାଙ୍କର?
ନା, ମାଆଙ୍କର ପୁରା ସମ୍ପୂର୍ଣ୍ଣ ଦର୍ଶନ ହେଲା। ମାଆଙ୍କର ମହିମା ଅଛି। ମା ଯେମିତି ଆମର ଆସିବାର ଇଚ୍ଛା ନଥିଲା, ମା ଯେମିତି ଆଣିଲା ଭଳିଆ ଆଣିଲେ। କିନ୍ତୁ ମା ଏମିତି ମୋତେ ସବୁଥିରେ ବି ସାହାଯ୍ୟ କରନ୍ତି। କିନ୍ତୁ ମାଆଙ୍କର ମହିମା ମାନେ ଅତୁଳନୀୟ, କହିଲେ ବି ସରିବନି।
କେମିତି ମାଙ୍କର ମହିମାକୁ ଦେଖିଛନ୍ତି ଆଜି ନବରାତ୍ରରେ ଆପଣ ଆସିଛନ୍ତି?
କିନ୍ତୁ ମା ହିଁ ମା। ମା ପଣତ କାନିରେ ଯେତେବେଳେ ଦୁଃଖ ଆସେ ସବୁବେଳେ ମୋତେ ରକ୍ଷା କରିଛନ୍ତି।
ଆଉ କିଛି ପ୍ରତିକ୍ରିୟା ରଖିବା। ଆପଣ ଦେଖୁଛନ୍ତି ଯେଭଳି ଭାବରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଛି, କେତେ ବାଟରୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଶଗଡ଼ାଇଲେରୁ, କଟକ ଡିଷ୍ଟ୍ରିକ୍ଟ। କ'ଣ
କେମିତି ଦର୍ଶନ କଲେ ମାଙ୍କୁ ଆଜି?
ହଁ, ଭଲ ଦର୍ଶନ କରିକି ଆସିଲୁ ଆଉ।
ନିଶ୍ଚିନ୍ତ ଯାହା ଦେଖୁଥିଲେ ଆପଣ, ଶ୍ରଦ୍ଧାଳୁମାନଙ୍କର ଆଜି ଭିଡ଼ ସବୁଆଡ଼େ ଏବଂ କୃପାମୟୀର ଦ୍ୱାରରେ ସମସ୍ତେ ଆଜି ବିରାଜମାନ କରିଛନ୍ତି ମାଙ୍କର ଦର୍ଶନ କରିବା ସହିତ ମାଙ୍କର କୃପା ଲାଭ କରିବା ପାଇଁ। ଏବଂ ମା ସମସ୍ତଙ୍କୁ ଆଶିଷ ଦିଅନ୍ତୁ, ମା ଏଇ ନବରାତ୍ରରେ ସମସ୍ତଙ୍କୁ କୃପା କରନ୍ତୁ ଏବଂ ସମସ୍ତଙ୍କର।
ବିଲକୁଲ ମନୋଜ, ଯାହା ଆପଣ କହୁଛନ୍ତି, ମାଙ୍କର ଆଶୀର୍ବାଦ ଟିକେ ଭିକ୍ଷା କରିବା ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ବିଶେଷ ରୀତିନୀତି ମାଙ୍କର ରହିଛି। ଏବଂ ଜଗତସିଂହପୁରରୁ ମା ଝଙ୍କଡ଼ ଶାରଳାଙ୍କ ପୀଠରୁ ବର୍ତ୍ତମାନ ଆମକୁ ଅଧିକ ସୂଚନା ଦେଉଥିଲେ ଆମର ମନୋଜ ଦାସ, ଆମ ପ୍ରତିନିଧି। ଏବଂ ସମସ୍ତଙ୍କ ଠାରେ ଏହି ନବଦିନାତ୍ମକ ପୂଜାର ଉତ୍ସାହ ରହିଛି, ମା ଆସୁଛନ୍ତି, ଏ ଖୁସି ସମସ୍ତଙ୍କ ଭିତରେ ରହିଛି।